ପିଇବା ପିଲା।
ହଁ।
ମୋ କା ବୋପାର ଖାଉନି ବେ।
ନାଇଁ ତ।
ମୋ ବୋପା ଶଳାର ହାଣ୍ଡି ବିକିକିରି ଖାଇବି।
କଣ?
ମୋ ମାର ଦଣ୍ଡି ବିକିକିରି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକିକିରି ଖାଇବି। ଫଟେଇ ଦେବି ତାକୁ।
ଆରେ।
ଏଠି ଆଜ୍ଞା କିରେ?
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ନମସ୍କାର କରୁଛୁ?
ତତେ କହୁଛି ରେ।
ତୁ ତ ଭାରି ଭଦ୍ରକର ବଡ ନାହିଁ।
ଆପଣ କହୁଛି ଆଜ୍ଞା।
ମନା କରିଦେବା।
ନମସ୍କାର, ହାପି ନ୍ୟୁ ଇୟର 2023 ଆଜ୍ଞା।
ହାପି ନଇବା ନା ଓଡ଼ିଆ ପ୍ରଭୁ।
ହାପି ନ୍ୟୁ ଇୟର। ଆଜ୍ଞା।
ଏଇ।
ଆଜ୍ଞା।
ଆରେ, ତୁ କି କଣ କୁଆଡେ ଆସିବା?
ମୁଁ ଜଗନ୍ନାଥଙ୍କ ଜଣେ ଭକ୍ତ ଆଜ୍ଞା।
ହଁ।
ଜଗନ୍ନାଥଙ୍କ ଜଣେ ଭକ୍ତ ଆଜ୍ଞା।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ଜଣେ ଭୂତ ନାକି ଭକ୍ତରେ ଗୋ? ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ, ହେଲେ ତୋତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଆଜ୍ଞା। ଓହୋ, ମୁଁ ଏଇଠି ମହାପ୍ରଭୁ ଗାରିବି, ଦେଖିବ ଆଜ୍ଞା?
କିଏ?
ମୁଁ ଏଇଠି ମହାପ୍ରଭୁ ଗାରିବି।
ତୁ ଏଇଠି ମହାପ୍ରଭୁ କରିପାରିବୁ?
ଏ ମହାପ୍ରଭୁ ଠିଆ କରେଇ ଦେଖିବୁ, ଦେଖିବୁ ମହାପ୍ରଭୁ?
ହଁ।
ଦେଖିବୁ, ଦେଖେ, ମହାପ୍ରଭୁ ଦେଖେ, ଦେଖେ। ଆଜି ପରା ସୋମବାର, ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବୋଲ।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
କିସ ହେଲା ଆଜ୍ଞା?
କିସ ହେଲା ଆଜ୍ଞା? ଭୁଲ ଗୀତ ଗାଉଛୁ, କିସ ହେଲା ଆଜ୍ଞା?
କଣ ଭୁଲ ଆଜ୍ଞା?
ଆରେ।
ଆଜ୍ଞା।
ତୁ ମୂର୍ଖ ପିଲା କହିଲୁ, ମୁଁ ନିଜେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ଡାକି ବୋଲି କହିଲୁ।
ଆଜ୍ଞା।
ଭୁଲ ଗୀତ କଣ ଗାଉଛୁ?
କଣ ଭୁଲ ଗୀତ ଗାଇଲେ?
ଏଇଟା ଏମିତି ନାହିଁ।
ଆଉ କେମିତି ଆଜ୍ଞା?
ଆଜି ଶ୍ରାବଣ ମାସ ସୋମବାର, ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କରିବୁ।
କିଛି ଭଲ ଲାଗିଲାନି ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ ଏବଂ ଏଇଟା କେମିତି ଖୁସି ହଉଛୁ?
ମହାପ୍ରଭୁ ଜାଗାରେ କଛା ମାରିବି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃର ଦୋଷ ଲାଗିବ।
ବୋଇଲେ?
ବସୁଧା ବସୁମାତା ପରା ଆଜ୍ଞା।
ହଁ।
ମା ସିନା 10 ମାସରେ ଗର୍ଭରେ ଧରିଛି, ବସୁଧା ତ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି ଆଜ୍ଞା।
ଓହୋ। ସତିକିଆ?
ଆଜ୍ଞା।
ଓହୋ।
ଆଜ୍ଞା।
ତାମାନେ ତୁ କହିବା ଅର୍ଥ ଯଦି ମହାପ୍ରଭୁ ଯାଉ ବୋଲେ କଥା ମାରିକି ଯାଉଛୁ।
ଆଉ କିସ ପାଇଁ କଛା ମାରୁଛନ୍ତି ଆଜ୍ଞା?
ହେଲେ ସେ ମହାପ୍ରଭୁ ଡାକିବୁ?
ଆଜ୍ଞା, ଧର ଆଜ୍ଞା।
ଡାକିପାରିବୁ?
ଧର ଆଜ୍ଞା।
ଡାକ।
ତମେ କଣ ଫେରାପ ଲୋକ ଆଜ୍ଞା।
କି କି?
ତମେ ମୋର ଧରି ପାରୁନ।
କଣ ବା?
ମୋର ଗଳାଟାକୁ ଧରି ପାରୁନ ଆଜ୍ଞା।
ଆରେ।
ଆଜ୍ଞା।
ତୁ ମୂର୍ଖ ପିଲା, ଭିଲ ଭଳିଆ ଘୋରେଇ କରୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେଇ ଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତିକିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ସେ ତଳଟାକୁ।
ତଳଟା ବୋଲେ ଏଇଟା ନା?
ନାଇଁ ଆଜ୍ଞା, ଯୋଉଟା ଉଠି ପଡୁଛି ସେଇଟାକୁ ଚିପିକି ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବୋଲୁ।
କୁଆଡେ ମାନେ କୁଆଡେ ଧରିଦଉଛି ଆଜ୍ଞା।
କି?
ଏଇଟା ଧର ଆଜ୍ଞା, ଏଇଟା ଧର ଆଜ୍ଞା।
ବୋଇଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲ ଧର ଆଜ୍ଞା ବୋଲି କହୁଛୁ।
ଧର ଆଜ୍ଞା। ହଁ, ହେ ଉପର ବାଲା, ଆରେ ଦୁନିଆକୁ ଯେବେ ତିଆରି କଲା, ଆରେ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଅନ୍ଧକୁ ଯେ ବାଡ଼ି ଦେଲା, ଛୋଟାକୁ ଯେ ଗାଡ଼ି ଦେଲା, ଆରେ ଅଣ୍ଡ୍ରାକୁ ଯେ ମାଇକିନା ଦେଲା, ମାଇକିନାକୁ ଯେ ଅଣ୍ଡ୍ରା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ବାପ। ସେ ଘୋଡ଼ା ଅଣ୍ଡା ଦେରେ ଚଢିକି ଭରିକି ଗଲା। ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ଶାନ୍ତି ବାପାର ଲୋକ, ଆମେ ସୁର ବାପାର ଲୋକ, ଆମେ ବାବା ବାପାର ଲୋକ, ଆମେ ଏଟା ତୋର ପୂର୍ଣ୍ଣିମା।
କଣ କହିଲେ? ଆରେ! ଏ!
ତୁ ପଡୁ ବେ।
ପଡୁ ବେ।
ତୁ ପଡୁ ବେ।
ପଡୁ ବେ।
ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡ଼ି ସିନା ପଡ଼ିଆରେ ହେଇପାରିବନି।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ଡାକିବି ବୋଲି କହିଲୁ।
ଆଜ୍ଞା।
ତୁ ଜଗନ୍ନାଥ ନ ଡାକି କଣ ଖାଲି ଏଇଠି ଆସି ବାଲୁ ବାଲୁ ହଉଛୁ?
ଓ, କିଛି ଭଲ ଲାଗିଲାନି ଆଜ୍ଞା?
ନାଇଁ।
ଚକା ଆଖି ମହାପ୍ରଭୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା ଆଜ୍ଞା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ। ବୋଲେ ତୁ କହିବା କଥା ଯେ ଠାକୁରଙ୍କର ସବୁ କିଛି ଭଲ।
ଆଜ୍ଞା, ଶ୍ରୀକ୍ଷେତ୍ରର ବାନା ହଉଛି 12 ହାତ ଲମ୍ବା ଆଜ୍ଞା।
ଏଇଟା ପ୍ରକୃତରେ ସତ କଥାରେ ବୋଲ।
ଆଜ୍ଞା।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ଲମ୍ବା।
12 ହାତ ଲମ୍ବା ଆଜ୍ଞା। ସିଏ ଆମର ଓଡ଼ିଶାର ଠାକୁର ଆଜ୍ଞା।
ଓଡ଼ିଶା ଠାକୁର।
ଓଡ଼ିଆ ମାନଙ୍କ ଠାକୁର ଆଜ୍ଞା।
ହଁ।
ନୀଳାଚଳବାସୀ କାଳିଆ ସୁନା ହଟିଆ ନାଗର ନଟିଆ କାନା।
ହଁ।
ସେଇ କଳା କାନୁ ରାଧାକୃଷ୍ଣ ପଦେ ଡାକିବି ଆଜ୍ଞା।
ହଁ।
ରାଧାକୃଷ୍ଣ।
ପଦେ ଡାକିବି ଆଜ୍ଞା।
ଆରେ ସେଇ କଳାକାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦେ ଡାକିବୁ?
ଆଜ୍ଞା। ଆଜ୍ଞା।
ଡାକିପାରିବୁ?
ଆଜ୍ଞା।
ହଉ, ଡାକିବୁ।
ଭଲ ଆଜ୍ଞା।
ଆରେ ଝୁରେ ନିତାଇ
ଭଗବାନ ସୁନ୍ଦର ପରି ଝୁରି ଝୁରି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗଲା ଚାନ୍ଦ ମୋର କହିଛି ସେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ କି। ନେ ମହାପ୍ରଭୁ ପାଣି ଟିକେ ନେବେ। ମହାପ୍ରଭୁ ଲିଙ୍ଗ ପାଣି ଟିକେ ପିଆଉଥିଲି ଆଜ୍ଞା।
ଆରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦେ ଡାକିଲୁ।
ଆଜ୍ଞା। ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ କିଏ କଣ କୁଆଡେ ଆସିଲେ ତ କି ପିଲାରେ
ଆଜ୍ଞା। ମୁଁ କିଏ ପିଲା ବୋଲୁଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
କଣ?
ଦେଖୁନ ମତେ, ମୋ ପ୍ୟାଣ୍ଟ ପିଲାକୁ ନିଙ୍ଗଡ଼ାକୁ ଦେଖୁନ, ମୁଁ ମାଇ ପିଲା ଖୋଟି ପିନ୍ଧିଛି କି ଆଜ୍ଞା?
ନାଇଁ ତ।
ମାଏ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧଛ ତମେ ପିନ୍ଧଛ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛ ନା କଣ?
ମାଏ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତତ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ କରୁଛନ୍ତି।
ଆଜ୍ଞା।
ତୋର କି କୁଳ କହ?
ମୋ କି କଳ ହଉଛି ଆଜ୍ଞା?
ହଁ।
ମୋ କଳ ପିଆଜ କଳ, ରସୁଣ କଳ, ମଣିଷ କଳ, ମଣିଷ କଳ, ଆ କଳ, ସାନ କଳ, ବଡ କଳ, ପିଲା କଳ, ବୁଢା କଳ କଳ।
ଏଇ! ପିଆଜ ରସୁଣ କଥାବାର୍ତ୍ତା ନେଇ ତୋର ସଠିକ ଜାତି କଣ କହ?
କଳ କଳ। ମୋ ସଠିକ ଜାତି ଆଜ୍ଞା?
ହଁ।
ପିପିଲି କେଷ୍ଟୁ ଆଜ୍ଞା।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂଲିଶ ଗାଜୁ ନା ଇଂଲିଶ?
ଆଜ୍ଞା।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା
ଏଇ!
ଜାତିର ହାତୀ ମାରିଦି ଗୋଟେ ନେଟି, ସୀତା ପଳଉ ଘରକୁ ପଁ ପଁ ପାଟି ପାଟି।
ହଁ।
ପିଟିରେ ପଛାରିବୁ ତା କାଟିଲା ଭଳିଆ କାଟିବ।
ଆରେ ଭାଇ।
ଆଜ୍ଞା।
ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଜାଗରକୁ କଣ ପାଇଁ ଆସିଛୁ?
ଆଜ୍ଞା। କଣ ହେଲା ଆଜ୍ଞା?
ଏତେ ଲୋକମାନେ ବସିଛନ୍ତି, ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ କପାଳରେ।
କିଏ କହିଲା ବେ?
ସମସ୍ତେ।
ଆଜ୍ଞା, ଆମର ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହେଲା। ତବେ କି?
ଏବେ ସବୁ ଜନ ବୋଲଉଛୁ ଆଜ୍ଞା।
ବୋଇଲେ?
ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ ଆଜ୍ଞା।
ତୁ କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବେଲେ ପାହାଡ ପର୍ବତ ଉପରେ ଯୋଉ ଆଦିବାସୀ ମାନେ ରହୁନାହାନ୍ତି ଆଜ୍ଞା?
କୋଉଠି?
ଏ ଯୋଉ ଗୋଟେ ଛାଇଆଟି ବ୍ଲାଉଜ ପିନ୍ଧିକି ଚାଦରଟି ଘୋଡା ଘୋଡି ହେଇଥାଉଛନ୍ତି, ମଉ ମଉ କହୁଛନ୍ତି, କିଛି ନାହିଁ ଚାଉ କଣ ପିଲାମାନେ କହୁଛନ୍ତି।
ଏଇ। ଆରେ ଭାଇ।
ଆଜ୍ଞା।
ଏମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ଫୁଲବାଣୀ ପଟେ ରହୁନାହାନ୍ତି ଆଜ୍ଞା?
ଫୁଲବାଣୀ ହଁ, ରହୁଛନ୍ତି।
ସେମାନେ ଗିରି ଉପରେ ରହିଲେ ଆଜ୍ଞା, ଗିରିଜନ ଆଜ୍ଞା।
ପାହାଡ଼ ଉପରେ ହେଲେ ମାନେ ଗିରିଜନ।
ଆମେ ଘାଁ ଗଳିଆ ପଶି ଆସିଲେ ସବୁ ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ।
ଆଜ୍ଞା।
କିପରି ହରିଜନ ବୋଲୁଛୁ, ତାର ପ୍ରକୃତ ପ୍ରମାଣ ନାହିଁ କହିପାରିବୁ?
ପଦୁଡ଼ି କହିବି ଆଜ୍ଞା।
କାଇଁ କହିଲୁ?
ଆରେ ଜାତି ଆମର,
ଆମେ ତ ହରିଜନ ହେ,
ଜାତି ଆମର, ଆମେ ତ ହରିଜନ
ହେ, ଜାତି ଆମର।
ଆରେ ଭାଇ ଯେ ଛୁଆ କହିବାରେ କହିବି ରହିବ, ଆରେ ଭାଇ ଯେ ଛୁଆ କହିବାରେ କହିବି ରହିବ, କରିଛି ଭାରତ ଆଇନରେ।
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଭାଇ ତ ବଡ଼ ମନ ଶ୍ୱଶୁରକୁ ଦିଏ ଜନା। ନଣନ୍ଦର କରେ ଜାଣିଲ ନ ପାରେ ଜାଣି ନ ପାରେ ଶୁଣା। ନଦୀର ଝର ପାଣି ଆଣିଛି ମୁଁ ଛାଣି ଛାଣି। ଦାନ୍ତ ଘଷିବେ ଗୁଣମଣି ନ ପାରେ ଜାଣି ନ ପାରେ ଶୁଣା। ହଗେ ସାଙ୍ଗେ।
ହଁ।
ଏ ମାମା ମଧୁର ଦେଖିଛନ୍ତି କି ବା?
ଆଜି ମଧୁର ବାପୁ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ଲୋକମାନେ ଟିକେ କହୁନୁ।
ତାଙ୍କର ବଡ଼ କହିବଛ।
ହଁ।
ଜନ୍ମ ଯିବେ ଗୋଳଟା କିନ୍ତୁ ଘଟିବେ ତରଟା।
ପଚାର ଝିଅ।
ପଛବେଳେ ଚାରଛ ଅଧେ।
ଜାଣିଦେ ଲୋକଟା।
ସେ କାମରେ ଖଜା ଛଡ଼ାଛନ୍ତି।
ହଁ।
ତା ମୁଣ୍ଡ ମୁଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି। ତା ଜିଭ ଶ୍ରାବଣ ପରି।
ଆଜ୍ଞା।
ହଁ।
ମୋର ସାବଳ ଭଳିଆ ଯିବା ଆଜ୍ଞା। କାଢିବି ଆଜ୍ଞା।
କେତେବେଳେ?
ଏବେ କାଢିବି ଆଜ୍ଞା।
ଆରେ।
ଆଜ୍ଞା।
ତୋତେ କାହିଁକି ଆମେ ବାରମ୍ବାର ମନା କରୁଛୁ ଜାଣିପାରୁଛୁ?
କାହିଁକି ଆଜ୍ଞା?
ଦେଖେ, ରୋଡଟା କେମିତି କଂକ୍ରିଟ ହେଇକି ଅଛି।
ଆଜ୍ଞା।
ଦେଖ, ପାଣି ପଡ଼ିକି ରହିଛି।
ଯଦି କାଡୁ କାଡୁ କାଢିଦେବୁ,
ଆଜ୍ଞା।
ତଳେ ଘୋଷାରି ହେଇଗଲେ ଛିଡ଼ି ପଡ଼ିବ।
ନାଇଁ ଆଜ୍ଞା, ଦରକାର ପଡ଼ିଲେ କହିବ ଆଜ୍ଞା, କାଢିଦେବି ଆଜ୍ଞା।
ହଁ, ଦରକାର ବୋଲେ କହିବି।
ଆଜ୍ଞା।
ବୋଲେ ରୋଡଟା ତ, ତେଣୁକରି ଆମେ ଦି ଜଣ ଯାକ ତୋତେ ମନା କରୁଛୁ।
ନାଇଁ ଆଜ୍ଞା, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା।
ହଁ, ଦରକାର ବୋଲେ କହିବି, ଏବେ ଦରକାର ନାହିଁ।
ଆଜ୍ଞା।
ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନା ନାହିଁ?
ଏ ତ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ସାତଟା ନାଁ ଅଛି।
ରଙ୍ଗବତୀ।
ରଙ୍ଗବତୀ ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହଁ। ଖାଲି ରଙ୍ଗ ଏକା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗବତୀ, ତୋର କଣ ନା ବାହାରିଛି ତ?
ମୋ ନା ବୁଢା ବେଙ୍ଗ, ବଟୁଆ ନାହିଁ କି ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ଓ, ବଢିଆ ଅଛି, ରଙ୍ଗ ଏଇଟା ବେଙ୍ଗ।
ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁଟି କଣ ମା?
ମୀନାକ୍ଷୀ।
ମୀନାକ୍ଷୀ?
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୀନା, ତା ମୁନା କା ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ। ନାଇଁ ନାଇଁ ନାଇଁ, ପୁରା ହିରୋ ଭଳିଆ ରହିଛୁ। ଶଳା ଷ୍ଟିଲ ବଡି ଭଳିଆ ଦେହକୁ ମିଲିକି ମିଲିକି ଆଖି।
ହିରୋ।
ଭାରି କହୁଛୁ କଣ ହିରୋ। ନାଇଁ, ଭାରି ଭଲ ଦିଶୁଛୁ।
ହିରୋ।
ଏଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି?
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲେ ଦୀପାଳି, ତୋ ନାଁ କଣ?
ମୋ ନା ଦିଫାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନା ନାଣ୍ଡି କି ମୋ ନା ନଣ୍ଡା ଆଜ୍ଞା।
କେମିତି?
କେମିତି ହେଲା ଆଜ୍ଞା?
ହଁ।
ଆମର ତରାତାରିଣୀ, ଗଞ୍ଜାମର ପ୍ରସିଦ୍ଧ ଯୋଉ ତରାତାରିଣୀ ଦେବୀ ନାହିଁ ଆଜ୍ଞା?
ହଁ।
ଚୈତ ମାସ ମଙ୍ଗଳବାର ଦିନ ଛିକି ଧରି ପଳେଇଲା ଆଜ୍ଞା।
କିଏ?
ମୋ ଗୋସେଇମା।
କହୁନୁ।
ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେଇମା ତରାତାରିଣୀ ପର୍ବତକୁ ଚୈତ ମାସ ମଙ୍ଗଳବାର ଦିନ ଛିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଟିଲେ 10, ଉପର ବାଳ କାଟିଲେ 20 ଆଜ୍ଞା।
ବୋଲେ କଣ ଏଇଟା ମୁଁ ବୁଝିପାରିଲିନି ତ।
ତରାତାରିଣୀ ପର୍ବତ ନାଇଁ କି ଆଜ୍ଞା?
ହଁ।
ତରାତାରିଣୀ ପର୍ବତ ନାଇଁ କି ଆଜ୍ଞା?
ହଁ, ଅଛି, ଅଛି।
ସେ ପର୍ବତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ଉପରେ ଯଦି ବାଳ କାଢିବ 20 ଟଙ୍କା ଆଜ୍ଞା।
ଓହୋ।
ମୋ ଗୋସେଇମା ଯାଇପାରିଲାନି ଆଜ୍ଞା।
କି?
ବୁଢୀ ଲୋକ, 999 ପାଉଛ, ଆଙ୍ଗୁଳି ଆଙ୍ଗୁଳି ଗଲା ଆଜ୍ଞା, ଆଉ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ ଆଜ୍ଞା?
ସେ ଆମ୍ବ ଗଛ ମୂଳେ ବଡ ପଥୁଟା ନାହିଁ ଆଜ୍ଞା?
ଏଇ ଯୋଉ ରୋଡ ସାଇଡ ତଳେ ତ?
ସେ ପଥୁଟା ଉପରେ ମାଡି ବଇଲା, ମୋ ଗୋସେଇମା ମୋର କାଢିଦେଲା ଆଜ୍ଞା।
ହଁ।
ମୋ ଗୋସେଇମା ତାକୁ ନେଇ ବାଉଁଶ ନୋଟା ଭିତରେ କାଢିକି ଆଣିଛି।
କଣ କହୁଛ?
ସେଇଦିନୁ ତାର ଉଠୁନି କି ମୋର ଉଠୁନି।
ସତ କଥା କହୁଛ ନା?
ଥିଲା ଆଜ୍ଞା, ସେ ବେଳ ଥିଲା, କାଳ ଥିଲା, ମୋର ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖି ହେଲାଣି, ଆଉ ନାହିଁ ଆଜ୍ଞା।
ଆରେ।
ଆଉ ଆଗର ପିଢି ନାହିଁ ଆଜ୍ଞା।
ସବାରେ ମିଛ କଥା କହିବୁ, ଆଖି ଫୁଟିଯିବ ରେ ବୋଉ।
ଆଉ ଆଗର ପିଢି ନାହିଁ ଆଜ୍ଞା।
ଯାହା ଜାଣିଛୁ ସତ କଥାଟା କହ।
ନାଇଁ ଆଜ୍ଞା, ଆଉ ନାହିଁ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତୁ ନାଇଁ ନାଇଁ କହୁଛୁ, ଏଇଠି ତ ମୁଣ୍ଡରେ କଣ ଏକ ଭରିକିରି ଅଛି?
ଏଗୁଡାକ ମଥାମଥି କରିବ, ନହେଲେ ତଳକୁ ଉପରକୁ କରିବ।
ବୋଲେ କଣ ଏମିତି ବାଳରେ ରଖିଛୁ? ତେଲ ଲଗେଇଦେଲେ କହୁନୁ?
ଚଣା ତେଲ, ରାଶି ତେଲ, ଜାପାନ ତେଲ, ସୋରିଷ ତେଲ, କୋଉ ତେଲ ନଦେଲେ ନା ଉଠୁନି ଆଜ୍ଞା।
ନ୍ୟୁ କାର୍ବିନ ତେଲ ଟିକେ ଲଗଉନୁ।
ନାଇଁ ଆଜ୍ଞା, ଫୁଟି ଉଠିବ, ସାଙ୍ଗେ ସାଙ୍ଗେ ଗରମ ପଡି ଆଇବ। ହବନି ଆଜ୍ଞା।
ଆଜ୍ଞା, ଏଇ ଏ କଣ ମାଲ ପାଣି ପିଇଛି କିରେ ମା?
ଏ ମା, ଧୀରେ କହୁଛ?
ହଁ।
ସବୁବେଳେ ପୁରୀ ଖାଉଛ, ପାଟି ମାତ ଲାଗो।
ଆଜ୍ଞା, ବେଳ ବେଳକୁ ଆଇରୁ ଗୋଟେ ନ ପୁରେଇବି ବେଲେ ମତେ ଭଲ ଲାଗୁନି ଆଜ୍ଞା।
ତୋତେ ତ କେତେବେଳେ ହେଲେ ଭଲ ଲାଗିବ ରେ ଆଉ।
ବେଳ ବେଳକୁ ଆଇରୁ ଗୋଟେ ପୁରେଇ ଦେଇ ବେଲେ ହାଇ ଉପରେ ଶୋଇପଡେ।
ହଁ। ଏଇ ସେ ଭଳି ଲୋକଟା ଏବେ ଟିକେ ଆସିଲା।
ହଁ। ହଁ। ହଁ।
ମତେ ପଚାରିଲା ବନ୍ଧଟା କବାଟ ବୋଲି।
ହଁ।
ଏଇ ମା, ଏପଟା ମୁଁ ଗଲି ଯେ ଗୋଟେ ବଡ ବନ୍ଧଟି ଅଛି।
ଏପଟେ?
ହଁ, ତାକୁ ସେ ବନ୍ଧଟା ପାଖେ ଦେଇକି ଦେଖିବୁ ଯାହା ହେଲେ।
ଆଜ୍ଞା ସାଙ୍ଗେ।
ହଁ।
ଏତେ ରାତିରେ ମତେ ତା ବୋଲି କହୁଛ ଯେ ମତେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହେବାର କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାଗଜଟା ଦେଇଥିଲି, ତମେ କି ମୋର ଖାଇ ନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଗୁଅ ରକତ ଖାଇଲା ଭଳିଆ ଖାଇଲ, ବ୍ୟବହାର ନ କରି ବାରିଆ ଟିକେ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁରେ ବଜଉଡ଼ି ହେଲେ ଖାଇକି ପଳଉଛି।
ନାଇଁରେ ପୁଅ, ଯୋଉଦିନ ପିଇକିରି ପାଳ ତମରେ ତେଣ୍ଡେଇ ଯାଇକି ଶୋଇଥିଲ।
ବୁଝାନାରେ ପୁଅ, ଏଇଟା ଆଉ କିଏ ନାହିଁ ହେଲା।
ସେଇଦିନ ଏକା ଆମେ ତିଲକ
କଣ?
ପ୍ରଜାପତି ଘଟ ସୂତ ସୁ ସୁ ସୁପ ପିପାଅ।
ହଁ। କଣ କଣ କଣ?
ସୁ ସୁପ ପିପାଅ।
ମାନେ ବାହାଘର? ହଁ। ଆରେ।
ଆଜ୍ଞା।
ତୁ ସତରେ ଏଇ ଝିଅଟାକୁ ବାହା ହେଇଛୁ ନା?
ଆଜ୍ଞା।
ନା ଗାମା କହୁଛୁ?
ନାଇଁ ଆଜ୍ଞା, ହେଇଛି ଆଜ୍ଞା।
କହୁଛୁ? ହଉ, ତମେ ଦି ଜଣ ଯଦି ବାହା ହଉଛ ମୁଁ କାହିଁ କଣ କହିବି। ହଉ, ତମ ଦି ଜଣଙ୍କୁ କେମିତି ଭଗବାନ ମଙ୍ଗଳ କରନ୍ତୁ ହେଲା।
ଆଜ୍ଞା।
ଏଇ ଝିଅ, ଏଇ।
ହଁ।
ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବ ମା।
ହଁ, ଆସିଲେ ରଖିଥିବ।
ହଉ ଯା।
ମୋର ମଧୁର ବାବୁ ଶୁଣିଗଲେ, ମୋର ରଙ୍ଗିଲାର ବାବୁ ଶୁଣିଗଲେ।